ଆଜିର ଏ ପ୍ରେସ୍ ବାର୍ତ୍ତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ ପ୍ରେସ୍ ବାର୍ତ୍ତା ନିଶ୍ଚିତ ଭାବରେ ଏ ଦେଶ ପାଇଁ ଏବଂ ବିଶେଷ କରିକି ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏହା ପର୍ଯ୍ୟବେସିତ। ମୁଁ ଏ ସମ୍ବାଦ ମାଧ୍ୟମରେ ନିଶ୍ଚିତ ଭାବରେ ଗୋଟିଏ ପଟେ ମହିଳାଙ୍କର ସଶକ୍ତିକରଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯଜ୍ଞ ଏବଂ ଆରପଟେ ଏହାକୁ ବିଫଳ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ରକାରୀ ବିରୋଧୀ ଦଳମାନଙ୍କର ବିଷୟରେ ଆପଣମାନଙ୍କର ପାଖରେ ରଖିବି। ଆଉ ଏହା ପୂର୍ବରୁ ଆମର ବାଂଶୁରୀ ସ୍ୱରାଜ ମାନନୀୟ ଏମପି ଦିଲ୍ଲୀର ଆପଣମାନଙ୍କର ପାଖରେ ଡିଟେଲ ଆପଣମାନଙ୍କ ପାଖରେ ସେ ରଖିସାରିଛନ୍ତି ଏବଂ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ମୋର ମତ ରଖିବା ପାଇଁ ଚାହୁଁଛି। ଗତ 17 ତାରିଖ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଏକ କଳା ଦିବସ ଥିଲା। ଆଉ ତାର କାରଣ ହେଉଛି, ଏହି ଦିନ କଂଗ୍ରେସ ଦଳ ନେତୃତ୍ୱରେ ବିରୋଧୀ ଦଳ ଦେଶର କୋଟି କୋଟି ମହିଳାଙ୍କର ସ୍ୱପ୍ନକୁ ଚୁରମାର କରିବା ସହିତ ସମ୍ବିଧାନର 131ତମ ସଂଶୋଧନକୁ ସେମାନେ ଲୋକସଭାରେ ପରାଜିତ କରିକିରି ଏହି ହାରକୁ ସେମାନେ ହସି ହସି ଉତ୍ସବ ଭାବେ ପାଳନ କରିଛନ୍ତି। ଏହା ଦେଶର ମହିଳାଙ୍କର ପ୍ରକୃତରେ ହାର ନୁହଁ, ଏହା ସେମାନଙ୍କର ଅହଙ୍କାର। ଏହା ହେଉଛି ଅପରିଣାମ ଦର୍ଶିତାର ହାର ଏବଂ ନିଶ୍ଚିତ ଭାବରେ ତାର ଉତ୍ତର ଆଗାମୀ ଦିନରେ ଏ ଭାରତବର୍ଷର ନାରୀ ଶକ୍ତି ଭୋଟ ଦେବା ସମୟରେ ନିଶ୍ଚିତ ଭାବରେ ସେମାନେ ତାହାର ଉତ୍ତର ଦେବେ। ଆଜି ଯେମିତି ଏ ଘଟଣାକୁ ନେଇକରି ଆଜି ନିଶ୍ଚିତ ଭାବରେ ଏ କଳା ଦିବସ ହିସାବରେ ଆମେ ତାକୁ ସାରା ଭାରତବର୍ଷ ଦେଖୁଛନ୍ତି, ଠିକ୍ ସେଇଭଳି ଭାବରେ ମଧ୍ୟ ଜୁନ 25, 1975 ମସିହାରେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି, ଇମର୍ଜେନ୍ସି ଲାଗୁ କରାଯାଇଥିଲା, ସେତେବେଳେ ମଧ୍ୟ କଂଗ୍ରେସ ଦଳ ଏହାକୁ ଏକ ଖୁସି ମନାଉଥିଲେ, ଯାହାକି ଏ ଭାରତ ବର୍ଷ ପାଇଁ ଇଏ ପ୍ରଥମ ଏ ଦେଶ ପାଇଁ ଗୋଟିଏ କଳା ଦିବସ ଥିଲା। ଯଦି ଆମେ ଏହାକୁ ଆଉ ଟିକେ ଡିକୋଡ୍ କରିବା, ତାହେଲେ ମୁଁ କହିବା ପାଇଁ ଚାହେଁ ଯେ ଏ ଦେଶର ଜନସଂଖ୍ୟାର ଅଧା ହେଉଛନ୍ତି ମହିଳା, ଅର୍ଥାତ୍ 140 କୋଟି ଜନସଂଖ୍ୟାର ଅଧା ହେଉଛନ୍ତି ମହିଳା। ମହିଳାଙ୍କର ବିନା ଏଠି ଏ ସୃଷ୍ଟିର ମଧ୍ୟ କଳ୍ପନା କରାଯାଇପାରେ ନାହିଁ। ଆଜି ଦେଶର ଝିଅମାନେ, ମହିଳାମାନେ ସବୁ କ୍ଷେତ୍ରରେ ସେମାନେ ସେମାନଙ୍କର ପାରଦର୍ଶିତା, ଆଜି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରୁଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଜ୍ଞାନ କ୍ଷେତ୍ରରେ ହେଉ, ପ୍ରଯୁକ୍ତି ହେଉ, କ୍ରୀଡ଼ା ହେଉ, ସବୁ କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ମଧ୍ୟ ଯଦି ଆମେ ସେମାନଙ୍କର ପ୍ରତିଭାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସେମାନେ ସ୍କୁଲରେ ପାଠ ପଢ଼ିବା କ୍ଷେତ୍ରରେ ହେଉ କିମ୍ବା ଆଜି ଯଦି ଆମେ ଦେଖିବା ଉଡ଼ାଜାହାଜ ଆକାଶରେ ଚଲାଇବା, ପାଇଲଟିଂ କାମ କରିବାରେ ମଧ୍ୟ ଆମେ ଦେଖିଛନ୍ତି ସମସ୍ତେ ଅପରେସନ୍ ସିନ୍ଦୁର କିଭଳି ଭାବରେ ଭାରତ ଆଉ ପାକିସ୍ତାନ ଭିତରେ ଯେତେବେଳେ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା, ସେତେବେଳେ ମହିଳାମାନଙ୍କର ନେତୃତ୍ୱରେ କିଭଳି ଭାବରେ ନାରୀ ଶକ୍ତିର ଚମତ୍କାର ପ୍ରଦର୍ଶନ ହେଇଥିଲା ଏବଂ ଆମେ ସେ 2 ଦିନର ଏ ଯୁଦ୍ଧରେ ଆମେ ସେମାନଙ୍କର ପରାକାଷ୍ଠା ଦେଖିବା ସହିତ ବିଜୟୀ କରିବାରେ ବଡ଼ ଭୂମିକା ଆମେ ଦେଖିଥିଲେ, ନାରୀ ଶକ୍ତିର ଭୂମିକାକୁ ଆମେ ଦେଖିଥିଲେ। କିନ୍ତୁ ଆଜି ଯଦି ଆମେ ବାସ୍ତବରେ ଦେଖିବା, କଂଗ୍ରେସ ଦଳ ଏବଂ ବିରୋଧୀ ଦଳ ଯେଉଁମାନେ ଇଏ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଗତ 17 ତାରିଖରେ, 18 ତାରିଖରେ ସେମାନେ ବିରୋଧ କରିଛନ୍ତି, ସେମାନେ ବାସ୍ତବରେ ଯଦି ଆମେ ତାଙ୍କ ହିଷ୍ଟ୍ରିକୁ ବି ଦେଖିବା, ତାହେଲେ ନିଶ୍ଚିତ ଭାବରେ ସେମାନେ କେବଳ ମହିଳା ସଶକ୍ତିକରଣ ନାଁରେ କେବଳ ଗୋଟିଏ ତାଙ୍କର ଇଏ ହେଉଛି କେବଳ ସ୍ଲୋଗାନ ଏବଂ ଏହା ମଧ୍ୟ ତାଙ୍କର ଗୋଟିଏ ଫ୍ୟାସନ୍ କୁହାଯାଇପାରେ। ଯେତେବେଳେ ତାଙ୍କୁ ପ୍ରକୃତ ସମ୍ମାନ, ପ୍ରକୃତ ଅଧିକାର ଦେବାର କଥା ସାମ୍ନାକୁ ଆସେ, ସେତେବେଳେ ସେମାନେ ଉପରେ ଗୋଟିଏ କଥା, ଭିତରେ ଆଉ ଗୋଟିଏ କଥା। ସମର୍ଥନ କରିବା ଗୋଟିଏ କଥା ଏବଂ ଭୋଟ ଦେଇକି ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଇବା ଇଏ ମଧ୍ୟ ଆଉ ଗୋଟିଏ କଥା। ସମ୍ପୂର୍ଣ୍ଣ ଭାବରେ ନାରୀର ସ୍ୱାଧୀନତାକୁ ଏବଂ ନାରୀର ସମ୍ମାନକୁ ଏବଂ ନାରୀର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ କଂଗ୍ରେସ ଦଳ ଏବଂ ଯେଉଁମାନେ ତାଙ୍କ ସହିତ ବିରୋଧୀ ଦଳ ହିସାବରେ ଅଛନ୍ତି, ସେମାନଙ୍କର ଗତ 2 ଦିନର ଯେଉଁ ଆଲୋଚନା 16 ଏବଂ 17 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ସମସ୍ତଙ୍କର ସାମ୍ନାକୁ ଇଏ ଆସିଲା ଏବଂ ସେଥିରେ କଂଗ୍ରେସ ସହିତ ମିଶିଥିବା ଯେଉଁ ଦଳଗୁଡ଼ିକ, ସେମାନେ ହେଲେ ତୃଣମୂଳ କଂଗ୍ରେସ ବା ଟିଏମସି, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଡିଏମକେ, ବାମପନ୍ଥୀ ଦଳ, ସମସ୍ତେ ନିଜ ଭାଷଣରେ ସାରା ଦୁନିଆକୁ ଦେଖାଇଦେଲେ ଯେ ସେମାନେ ହେଉଛନ୍ତି ପ୍ରକୃତରେ ମହିଳା ବିରୋଧୀ ଆଉ ସେମାନେ କେବଳ ମହିଳା ସଶକ୍ତିକରଣର କେବଳ ମୁଖା ପିନ୍ଧିକରି ସେମାନେ ତାଙ୍କ କଥା କହନ୍ତି, କିନ୍ତୁ ପାର୍ଲାମେଣ୍ଟରେ ଯେତେବେଳେ, ଲୋକସଭାରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ପଛଘୁଞ୍ଚା ଦେବା ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିରୋଧ କରିବା, ଇଏ ଉଦାହରଣ ଆଜି ସେମାନେ ସୃଷ୍ଟି କରିଛନ୍ତି। ଅନେକ ସମୟରେ ଅନେକ କଂଗ୍ରେସ ଏବଂ ବିରୋଧୀ ଦଳଙ୍କର ମତ ଯେ ସେମାନେ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ସଂରକ୍ଷଣ କଥା ଆସୁଛି, ସେତେବେଳେ ସେମାନେ ତାଙ୍କ ପାଇଁ ପୁରା ବ୍ୟବସ୍ଥା କରିଛନ୍ତି। ଏଣୁ ଏ କ୍ଷେତ୍ରରେ ସେମାନଙ୍କୁ ଆରକ୍ଷଣ ଦେଇଦେଲା ପରେ ତାଙ୍କ ପାଇଁ ସମସ୍ତ ସମାନତା ଦେବା, ଅଧିକାର ଦେବା, କର୍ତ୍ତବ୍ୟ ଦେବାକୁ ତୁଲେଇଛନ୍ତି ବୋଲି ସେମାନେ ଭାବନ୍ତି। କିନ୍ତୁ ବାସ୍ତବିକ ଯେତେବେଳେ ଯେଉଁଠି ସେମାନେ କେବଳ ଲ ମେକର ଯେଉଁଠି ତାଙ୍କୁ କରିବାର ଅଧିକାର ହେବେ, ସେ ସମୟରେ ମହିଳାମାନଙ୍କୁ ବିଧାନସଭାରେ ଯେତେବେଳେ ଲ ମେକର ହେବେ, ପାର୍ଲାମେଣ୍ଟରେ, ଲୋକସଭାରେ, ରାଜ୍ୟସଭାରେ ଯେତେବେଳେ ଲ ମେକର ହେବେ, ସେତେବେଳକୁ ଆଜି ବିରୋଧୀ ସମ୍ପୂର୍ଣ୍ଣ ଭାବରେ ଆଜି ସେମାନେ ପଛଘୁଞ୍ଚା ଆଜି ସେମାନେ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଇଏ 2029 ମସିହାରେ ଯେତେବେଳେ ନିର୍ବାଚନରେ ମହିଳା ସଂରକ୍ଷଣ କଥାକୁ ସେ ସାମ୍ନାକୁ ଆଣିଲେ, ଡିଲିମିଟେସନ କଥାକୁ ବି ସାମ୍ନାରେ ଆଣିଲେ, ସେତେବେଳେ ସେମାନେ ଦେଖିଲେ ଯେ 272 ଜଣ ମହିଳା ଲୋକସଭାକୁ ମଣ୍ଡିତ କରିବେ ଏବଂ ସେମାନଙ୍କର ସ୍ୱର ଶାଣିତ କରି ଯେତେବେଳେ ପଲିସି ଆସିବ, ଯେତେବେଳେ ବିଧେୟକ ଆସିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ବିରୋଧକୁ ଯିବ। ଅର୍ଥାତ୍ ଯେଭଳି ଭାବରେ ସେମାନେ ତାଙ୍କ ମନ ଭିତରେ ଆସିଲା ଯେ ଏଥିରେ ମହିଳାମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଚାଲିଯିବ ଏବଂ ସେମାନେ ଯେଭଳି ଭାବରେ କେବଳ ମହିଳାଙ୍କୁ ହାତ ବାରିସି କରି, ମହିଳାଙ୍କୁ ବ୍ୟବହାର କରିକରି ସେମାନେ ମହିଳାଙ୍କ ପାଇଁ କିଛି କଥା କହିବା, କିନ୍ତୁ ମହିଳାମାନଙ୍କର ଅଧିକାରକୁ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ତାଙ୍କୁ ବିଧାନସଭାରେ ବିଧେୟକ ଆଣି ସେଥିରେ ସମର୍ଥନ କରିକି ପୁରା କରିବା, ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ବିରୋଧ କରିଛନ୍ତି। ତାହାର ନିଛକ ଆପଣମାନେ ଦେଖିଛନ୍ତି ଗତ 17-18 ତାରିଖରେ ଯେଉଁ ଚର୍ଚ୍ଚା ଏବଂ ଏଥିରେ ଆଲୋଚନା ହେଇଛି। ଏଣୁ ନିଶ୍ଚିତ ଭାବରେ ମୁଁ ଏଥିରେ କହିବା ପାଇଁ ଚାହୁଁଛି, ଆଜି ଏଇ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2029ରେ ଲାଗୁ କରିବା ପାଇଁ ଯେଉଁ ସଂଶୋଧନ ଆଣିଲେ, ପ୍ରକୃତରେ ମାତୃଶକ୍ତିକୁ ସଶକ୍ତକରଣ କରିବା ଏବଂ ସେମାନଙ୍କର ଅଧିକାରକୁ ଆମେ ଦେବା, ଯାହା 2047କୁ ଯଦି ଆମେ ବିକଶିତ ଭାରତ ବନାଇବା ପାଇଁ ଯେଉଁ ସଂକଳ୍ପ ମାନନୀୟ ମୋଦିଜୀ ନେଇଛନ୍ତି, ତାକୁ ଯଦି ଆମେ ପୁରା କରିବା ପାଇଁ ପଡ଼ିବ, ତାହେଲେ ଜନସଂଖ୍ୟାର ଅଧା ଶକ୍ତିକୁ, ନାରୀ ଶକ୍ତିକୁ ମଧ୍ୟ ସେମାନଙ୍କୁ ସମାନ ଅଧିକାର ଦେବା, ସେମାନଙ୍କୁ ତାଙ୍କର ସାମାଜିକ, ଆର୍ଥିକ, ରାଜନୀତି କ୍ଷେତ୍ରରେ ମଧ୍ୟ ସମାନ ଅଧିକାର ଦେବା, ଏ କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଯେତେବେଳେ ଆଣିଛନ୍ତି, ଆଜି ନିଶ୍ଚିତ ଭାବରେ ସେଥିରେ ଆଜି ବିରୋଧୀ ଆଜି ପଛଘୁଞ୍ଚା ଦେଇଛନ୍ତି। ଏଣୁ ଇଏ ଯେଉଁ ଭାବୁଛନ୍ତି ଯେ ଏହାକୁ ଆମେ ଆଜି ବନ୍ଦ କରିଦେଲୁ, ବିଫଳ କରିଦେଲୁ ଏବଂ ଇଏ ବିଧେୟକ ଆଉ କେବେ ପାସ୍ ହେଇପାରିବ ନାହିଁ, କିନ୍ତୁ ଏହା ନିଶ୍ଚିତ ଭାବରେ ମୋଦି ହେ ତ ମୁମକିନ ହେ, ଯାହା ଏ କଥା ଆଜି ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୟ ଆସିବ 2029ରେ ନିଶ୍ଚିତ ଭାବରେ ଏହା କିଭଳି ଭାବରେ ଲାଗୁ କରାଯିବ। ଏବଂ ଆଜି ସେଥିପାଇଁ ଯେଉଁ ମହିଳା ବା ନାରୀ ଶକ୍ତି ପାଖରେ ଆଜି ଯେଉଁ ଆକ୍ରୋଶର ଆଜି ଯେଉଁ ବାତାବରଣ ତିଆରି ହେବା ପାଇଁ ଯାଉଛି, ଯେଉଁ ନାରୀ ଶକ୍ତି ଆଜି ଜାଗ୍ରତ ହେଇକରି ନିଜ ଅଧିକାର ପାଇଁ ଯେତେବେଳେ ରାଜରାସ୍ତାକୁ ଆସିବ, ସେତେବେଳେ ବିରୋଧୀ ଦଳ କଂଗ୍ରେସ ଏବଂ ତାଙ୍କ ସହଯୋଗୀ ଦଳମାନଙ୍କର ସେମାନେ କିଭଳି ଭାବରେ ଆଜି ସାମ୍ନା କରିବେ, ସେ କଥା ନିଶ୍ଚିତ ଭାବରେ ସମୟ ତ କହିବ। କିନ୍ତୁ ଏଥିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଏ ଭାରତ ବର୍ଷର ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ନେଲେ, ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ, ସେଦିନ ଠାରୁ ମହିଳାମାନଙ୍କୁ ମହିଳା ସଶକ୍ତିକରଣରେ ଆଗକୁ ନେବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରେଇଛନ୍ତି ଏବଂ ସେମାନଙ୍କର ଅଧିକାରକୁ ସେମାନେ ସେ ପହଞ୍ଚେଇ ତାଙ୍କୁ ଦେଇଛନ୍ତି ଏବଂ ନାରୀକୁ ସମ୍ମାନ ମଧ୍ୟ ଦେଇକରି ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରେଇଛନ୍ତି। ଯଦି ଆମେ ଦେଖିବା, ତାହେଲେ 22 ଜାନୁଆରୀ 2015 ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବେଟି ବଚାଓ ବେଟି ପଢ଼ାଓ ଏ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହା ମହିଳାଙ୍କୁ ପ୍ରତି ସମାଜରେ ତାଙ୍କର ଦୃଷ୍ଟିକୋଣକୁ କିଭଳି ଭାବରେ ବଦଳାଇ ଦେଇଥିଲା, ଏ କଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସ୍ୱଚ୍ଛ ଭାରତ ଯୋଜନା କହିବା, ହର ଘର ନଲ ଜଲରେ ମହିଳାମାନଙ୍କୁ ଘରକୁ ତାଙ୍କର ପାଇପ୍ ଯୋଗେ ପାଣି ପହଞ୍ଚାଇବା କଥା ହଉ, ଏ ସମସ୍ତ କଥାକୁ ସ୍ୱତନ୍ତ୍ରତା ଦେଇକରି ସାରା ଦେଶ ପାଇଁ କାର୍ଯ୍ୟ କରିବା, ସେଇମାନେ ବିରୋଧ କରୁଥିଲେ। ଆଜି ଯେତେବେଳେ ତାହା ସଫଳ ନେତୃତ୍ୱ ଦେଇପାରିଲା, ଆଜି ଆପଣମାନେ ଏ କଥାକୁ ଭଲ ଭାବରେ ଜାଣିପାରୁଥିବେ। ସେଇଭଳି ଭାବରେ ଅଳ୍ପ ସଂଖ୍ୟକମାନଙ୍କର ତିନି ତଲାକ କଥା ଯଦି ମୁଁ କହିବି, ତାହେଲେ ନିଶ୍ଚିତ ଭାବରେ ସେମାନେ କେତେ ବିରୋଧ କରୁଥିଲେ ସଂସଦରେ ଏବଂ ଆଜି ମଧ୍ୟ ସେଇ ମୁସଲମାନ ମହିଳାମାନଙ୍କୁ ସୁରକ୍ଷା ଦେବା ଏବଂ ତିନି ତଲାକରେ ଯେଉଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମୁସଲମାନ ମହିଳାଙ୍କୁ ଯେଭଳି ଭାବରେ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରି ଦିଆଯାଉଥିଲା, ଆଜି ମାନନୀୟ ମୋଦିଜୀ ଆଜି ମସିହା ବନିକରି ଆଜି ତାଙ୍କୁ ଯେଭଳି ଭାବରେ ଉଦ୍ଧାର କରିଛନ୍ତି ଏବଂ ସମାନତା ଭିତରେ ଆଣିଛନ୍ତି, ଏ କଥାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଜି କଂଗ୍ରେସ କେବଳ, ସବୁଠାରୁ ଦୁଃଖର କଥା ଯେ କେବଳ କଂଗ୍ରେସ କହିଲେ ଦୁଇ ଜଣଙ୍କୁ ବୁଝାଏ, ଜଣେ ହେଲେ ସୋନିଆ ଗାନ୍ଧୀ, ଆଉ ଜଣେ ହେଲେ ପ୍ରିୟଙ୍କା ଗାନ୍ଧୀ, ଯେଉଁମାନେ ନିଜେ ମହିଳା ହେଇକରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏମାନେ ତାକୁ ଆଜି ବିରୋଧ କରିଛନ୍ତି। ସମାଜ ପାର୍ଟିର ସର୍ବେସର୍ବାଙ୍କର ପତ୍ନୀ, ସିଏ ମଧ୍ୟ ଡିମ୍ପଲ ଯାଦବ ସାଂସଦ, ଆଜି ଜଣେ ମହିଳା ହେଇଛନ୍ତି। ଯେତେବେଳେ ଇଏ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିଲା, ଇଏ ବିଧେୟକ, ସେତେବେଳେ ସେ ନିଜେ କିଭଳି ଭାବରେ ପଛଘୁଞ୍ଚା ଦେଲେ ଏବଂ ନିଜ ଦଳକୁ ପ୍ରାଧାନ୍ୟ ଦେଲେ, କିନ୍ତୁ ନାରୀ ଶକ୍ତିକୁ ସେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଲେ। ଏବଂ ଅନେକ ଏମିତି ଘଟଣା ଅଛି। ଆମେ ଯଦି ତା ଭିତରେ ନିଶ୍ଚିତ ଭାବରେ ମୁଁ ଦୁଇ ଶବ୍ଦ ଆପଣମାନଙ୍କର କହିବା ପାଇଁ ଚାହିଁବି ଯେ ଏଥିରେ ପ୍ରଥମରେ ଯେତେବେଳେ 1996ରେ ଯେତେବେଳେ ମାନନୀୟ ଦେବଗୌଡ଼ା ସରକାର ସମୟରେ ମହିଳା ସଂରକ୍ଷଣ ପ୍ରସଙ୍ଗ ଇଏ ପ୍ରଥମେ ସାମ୍ନାକୁ ଆସିଥିଲା ଏବଂ ସେଥିରେ ସଂସଦୀୟ କମିଟିରେ ଗଲା ପରେ ଇଏ ପୁଣି ଫେଲ୍ ମାରିଗଲା। ସେଠୁ ଆଉ କୌଣସି ପ୍ରକାର ତାର ମୁଭମେଣ୍ଟ ହେଲା ନାହିଁ। 1998ରୁ 2003 ମସିହାରେ ମାନନୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ଚାରି ଚାରି ଥର ତାକୁ ପ୍ରଚେଷ୍ଟା କରାଯାଇଥିଲା। ସେ ସମୟରେ କଂଗ୍ରେସ ବିରୋଧ କଲା ଏବଂ ସେ ସମୟରେ ଯେତେ ଆଞ୍ଚଳିକ ଦଳ ଅଛନ୍ତି, ସେ ସମାଜବାଦୀ ପାର୍ଟି ଏବଂ ତାହା ସହିତ ମଧ୍ୟ ଅନ୍ୟ ସମସ୍ତ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ ଏବଂ ଖାଲି ବିରୋଧ କରିନଥିଲେ, ସଂସଦ ଭବନରେ ମଧ୍ୟ ତାହାର ତାଣ୍ଡବ ଲୀଳା ରଚନା କରିଥିଲେ। ବିଭିନ୍ନ ପ୍ରକାରର ସେମାନେ ହଟଚମଟ କରିକି ତାକୁ ବିରୋଧ କରିଥିଲେ। ଏଣୁ ପରବର୍ତ୍ତୀ ପର୍ଯ୍ୟାୟରେ 2010ରେ ମହିଳା ଆରକ୍ଷଣ ବିଲ୍ ରାଜ୍ୟସଭାକୁ ଆସିଲା ପ୍ରଥମେ ଏବଂ ରାଜ୍ୟସଭାରେ ତାକୁ ପାରିତ ମଧ୍ୟ କରାଗଲା ଏବଂ ନିଜେ ଫଟୋ ମଧ୍ୟ ସେସନରେ ଭାଗ ନେଇଥିଲେ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲୋକସଭାକୁ ଆସିବା କଥା, ସେତେବେଳେ ଲୋକସଭାକୁ ସେ ଆଣିଲେ ନାହିଁ କିମ୍ବା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କୋଲ୍ଡ ଷ୍ଟୋରରେ ପୁଣି ଆଉ ଥରେ ରଖିଦେଲେ। ଏଣୁ ଏ ସମସ୍ତ ଇତିହାସ ଯାହା କହୁଛି, ସମ୍ପୂର୍ଣ୍ଣ ଭାବରେ ଆନ୍ତରିକତାର ଅଭାବ ଏବଂ ନାରୀ ଶକ୍ତି ସଶକ୍ତକରଣ କଥାକୁ କେବଳ ସ୍ଲୋଗାନରେ ରଖିବା, ଏ କଥାକୁ କଂଗ୍ରେସ ସୀମିତ ରଖି ଯେଭଳି ଭାବରେ ନାଟକବାଜି ସେ କରି ଆସୁଥିଲା ଏବଂ ଏବେ ମଧ୍ୟ 2023ରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଯେଭଳି ଭାବରେ ସମର୍ଥନ ଦେବାର ଇଏ କାର୍ଯ୍ୟକ୍ରମ ଭିତରେ ରଖିକିରି 2024ରେ ତାକୁ କରେଇ ନ ଦେବାର ଚକ୍ରାନ୍ତ କରିକି ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେତେବେଳେ ଇଏ ବିଲ୍ ଆସିଲା, ସମ୍ପୂର୍ଣ୍ଣ ଭାବରେ ଏହାକୁ ନିଜେ କଂଗ୍ରେସ ଏବଂ ତାହାର ସମସ୍ତ ରାଜନୈତିକ ଦଳ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସମସ୍ତଙ୍କୁ ଏ ପ୍ରକାରର ଯେଉଁ ଚକ୍ରାନ୍ତ କରିକରି ଆଜି ନାରୀ ଶକ୍ତି ପ୍ରତି କୁଠାରଘାତ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ନାରୀ ଶକ୍ତି ଇଏ ଆକ୍ରୋଶର ଶିକାର, ନିଶ୍ଚିତ ଭାବରେ ନାରୀ ଶକ୍ତିର ଆକ୍ରୋଶର ଶିକାର ହେବ ଇଏ ବିରୋଧୀ ଏବଂ ତାର ସାମ୍ନା ସେ କିଭଳି ଭାବେ କରିବ, ସେ କଥା ତ ସମୟ କହିବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆଜି ମହିଳାଙ୍କୁ ସାମ୍ନାକୁ ଆଣିବା, ତାଙ୍କ ଅଧିକାରକୁ ଆଣିବା, ଯେଉଁ ଆଜି ଗୋଟେ ବଡ଼ ମିଶନରେ ଆଜି ଆସିଛନ୍ତି, ହୁଏତ ଆଜି କୌଣସି କାରଣରୁ ଇଏ ପାର୍ଲାମେଣ୍ଟରେ ଅଟକି ଯାଇଥାଇପାରେ। ଲୋକସଭାରେ ଇଏ ନାରୀ ଶକ୍ତି ବନ୍ଦନ ଅଧିନିୟମ କାଟ ଖାଇଯାଇଥାଇପାରେ, କିନ୍ତୁ 2029ରେ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ସଫଳ ନେତୃତ୍ୱ ଦେବ ଏବଂ ସେ ପରିସ୍ଥିତି ମଧ୍ୟ ଆଗାମୀ ଦିନରେ ଆପଣମାନେ ଦେଖିବା ପାଇଁ ପାଇବେ। ସେମାନେ ମଧ୍ୟ ଜାଣିନାହାନ୍ତି ଯେ ମାନନୀୟ ମୋଦିଜୀ କେଉଁ ଉପାଦାନରେ ବନିଛନ୍ତି। ଯେମିତି ହିନ୍ଦୀରେ ଗୋଟେ କଥା ଅଛି, "उनको मालूम नहीं कौन सी मिट्टी से बने।" ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିକିରି ଗତକାଲି ଅଧଘଣ୍ଟା ପର୍ଯ୍ୟନ୍ତ ସେ ସମ୍ବୋଧନ କରିଛନ୍ତି। ସମସ୍ତ ନାରୀ ଶକ୍ତିକୁ ସେ ଆହ୍ୱାନ କରିଛନ୍ତି, ସମସ୍ତ ନାଗରିକମାନଙ୍କୁ ସେ ଆହ୍ୱାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଯେଉଁ ନାରୀ ଶକ୍ତିର ଆକ୍ରୋଶରେ ଏବଂ 140 କୋଟି ଲୋକଙ୍କର ଯେତେବେଳେ ଆକ୍ରୋଶର ସମ୍ମୁଖୀନ ହେବ ବିରୋଧୀ ଦଳ, ସେତେବେଳେ ସେ ସାମ୍ନା କରିପାରିବ ତ? ଏଣୁ ଏଥିରେ ନିଶ୍ଚିତ ଭାବରେ ନାରୀ ଶକ୍ତିକୁ ଜାଗ୍ରତ କରିବା ଏବଂ ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁଭଳି ଭାବରେ ଆଜି ତାଙ୍କର ସାମାଜିକ ଦୃଷ୍ଟିକୋଣରୁ, ରାଜନୀତିକ ଦୃଷ୍ଟିକୋଣରୁ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ବି ଯେତିକି ପ୍ରାଧାନ୍ୟ ଆଜି ସେ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କରି ନେତୃତ୍ୱ, ତାଙ୍କରି ମାର୍ଗଦର୍ଶନରେ ମଧ୍ୟ ଆଜି ଆମ ଦେଶର ପ୍ରଥମ ନାଗରିକ ମାନନୀୟ ଦ୍ରୌପଦୀ ମୁର୍ମୁଜୀ ରାଷ୍ଟ୍ରପତି ଆସନ ମଧ୍ୟ ଆଜି ଅଳଙ୍କୃତ କରିଛନ୍ତି। ମୁଁ ଆଜି କହିବା ପାଇଁ ଚାହେଁ ଯେ ଯେଉଁ ଦଳ ନିଜର ନୀତି, ନିଜର ଆଦର୍ଶ, ନିଜର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ 140 କୋଟି ଲୋକଙ୍କର ସହିତ ସମାନତା ଆଣିବା, ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଦେବା, ଏ କଥାକୁ ଭ୍ରୂକ୍ଷେପ ନ କରିକିରି ସମୁଦାୟ ଜନସଂଖ୍ୟାର ଅଧା ଲୋକଙ୍କର ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଯେଉଁ ବିରୋଧ କରିବା, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଦଳକୁ ଏବଂ ତାଙ୍କ ସହିତ କଂଗ୍ରେସ ସହିତ ତାଙ୍କର ସମସ୍ତ ବିରୋଧୀ ଦଳକୁ ଉଚିତ ଜବାବ ଦେବାର ସମୟ ଆସିଛି ଏବଂ ନିଶ୍ଚିତ ଭାବରେ ନାରୀ ଶକ୍ତି ତାହା ଦେବେ। ଏଣୁ ଆଜି ଏ ଯେଉଁ ସମ୍ବାଦ ସମ୍ମିଳନୀ ଏଠି କରାଯାଉଛି, ନିଶ୍ଚିତ ଭାବରେ ଇଏ କଥାକୁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଇଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବା ପାଇଁ ଚାହେଁ, ଏଇ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଚାରଧାରା, ଯେଉଁ ନାରୀ ଶକ୍ତିଙ୍କୁ କିଭଳି ଭାବରେ ତାଙ୍କୁ ସମାନତା ଅଧିକାର ଦେବା ଏବଂ ସମ୍ପୂର୍ଣ୍ଣ ଭାବରେ ସାମାଜିକ, ରାଜନୈତିକ ଅର୍ଥ ଦୃଷ୍ଟିକୋଣରୁ ତାଙ୍କୁ ସାମ୍ନାକୁ ଆଣିବା, ଏ କଥାକୁ ଯେଭଳି ଭାବରେ ପାର୍ଲାମେଣ୍ଟରେ ଆଜି ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣିଥିଲେ, ତାକୁ ଆଗାମୀ ଦିନରେ କିଭଳି ଭାବରେ ତାହା ପୁଣି ଆଉ ଥରେ ଆସିବ ଏବଂ ପାରିତ ହେବ, ସେଥିପାଇଁ ଏ ବାର୍ତ୍ତାକୁ ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଜନସାଧାରଣଙ୍କୁ, ପ୍ରତ୍ୟେକ ନାରୀ, ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଭାରତର ସମସ୍ତ ନାଗରିକଙ୍କ ପାଖକୁ ବାର୍ତ୍ତା ପହଞ୍ଚି ପାରିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ନିବେଦନ କରି ରଖୁଛି। ଧନ୍ୟବାଦ।